Welcome to Swatantra TV. ପକ୍ଷରୁ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ପାଳିତ। ବ୍ରହ୍ମପୁର, ପୂର୍ବତନ ପ୍ରଧାନମନ୍ତ୍ରୀ, ସୁସାହିତ୍ୟିକ, ଆଦର୍ଶ ରାଜନୀତିଜ୍ଞ, ନିସ୍ୱାର୍ଥପର ସରଳ ମଣିଷ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଆଦର୍ଶରେ ଯଦି ଯୁବ ସମାଜ କିଛି ମାତ୍ରାରେ ଅନୁପ୍ରାଣିତ ହୋଇପାରିବେ, ନିଶ୍ଚିତ ଜଣେ ସୁନାଗରିକ ହୋଇପାରିବା ସହ ଦେଶର ଅଗ୍ରଣୀ ନେତା ଭାବେ ସୁନାମ ଅର୍ଜନ କରିପାରିବେ। ବିଶେଷ କରି ଆଜିର ରାଜନେତାମାନେ ତାଙ୍କ ଜନ୍ମଦିନରେ କେବଳ ଗୁଣଗାନ କରିଦେଲେ ହେବ ନାହିଁ, ତାଙ୍କ ପରି ଦକ୍ଷ, ନିର୍ଭୀକ, ସଚ୍ଚୋଟ ଦେଶପ୍ରେମୀ ହୋଇପାରିଲେ ଭାରତ ସୁନିଶ୍ଚିତ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ହୋଇପାରିବ ବୋଲି ଗତ ରବିବାର ଦିନ ଜନ୍ମ ଜୟନ୍ତୀ ପାଳନ ଅବସରରେ ମହାନସଂଘ ପକ୍ଷରୁ ଅନୁଷ୍ଠିତ ଉତ୍ସବ ଅବସରରେ ସଂଘ ସଭାପତି ସମାଜସେବୀ ସୁଶାନ୍ତ ସାବତ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଶ୍ରୀ ପ୍ରକାଶ ବାବାଜୀ, ଅବସରପ୍ରାପ୍ତ ପ୍ରଶାସନିକ ଶ୍ରୀ ପ୍ରଦୀପ ପଣ୍ଡା, ଶ୍ରୀ ସଞ୍ଜୟ ମାଝୀ, ଶ୍ରୀ ଅନିଲ କୁମାର ପାତ୍ର, ଶ୍ରୀକାନ୍ତ ସାବତ, ଆଦିତ୍ୟ ନାରାୟଣ ରଥ, ଚଳଚ୍ଚିତ୍ର ପ୍ରଯୋଜକ ତଥା ଅଭିନେତା ଶ୍ରୀ ଧୀରେନ ତ୍ରିପାଠୀ, ଶ୍ରୀମତୀ ନିବେଦିତା ପାଢ଼ୀ, ଶ୍ରୀମତୀ ପୁଷ୍ପାଞ୍ଜଳି ମହାପାତ୍ର, ଶ୍ରୀମତୀ ସାଧନା ପାଢ଼ୀ, ଶ୍ରୀ ତପନ ଜେ ପଣ୍ଡା, ନାରାୟଣ ମହାକୁଡ଼, ହରିକୃଷ୍ଣ ମିଶ୍ର, ଅଲେଖ ଦାସ, ବିନୋଦ କୁମାର ସାବତ, ସନ୍ତୋଷିନୀ ଦେବୀ, ପ୍ରଦୀପ କୁମାର ପ୍ରମୁଖ ଯୋଗଦେଇ ପୂର୍ବତନ ବିଚକ୍ଷଣ ପ୍ରଧାନମନ୍ତ୍ରୀ, ଭାରତ ସୁପୁତ୍ର ଶ୍ରୀ ବାଜପେୟୀଙ୍କ ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ ଅଟଳଙ୍କ ଫଟୋଚିତ୍ରରେ ସଭାପତି ଶ୍ରୀ ସାବତ ପ୍ରଦୀପ ପ୍ରଜ୍ୱଳନ କରିବା ସହ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶେଷରେ ସଂଘର ବରିଷ୍ଠ ସଦସ୍ୟ, ବିଶିଷ୍ଟ ଗଣମାଧ୍ୟମ ବ୍ୟକ୍ତିତ୍ୱ ଶ୍ରୀ ଗୋପାଳ ପଟ୍ଟନାୟକ ଶ୍ରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀ ସମୟରେ ନଦୀ ସଂଯୋଗୀକରଣ, ଜାତୀୟ ରାଜପଥ ପ୍ରଶସ୍ତୀକରଣ, ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମର ସୂଚନା ଦେବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
କରିବା ପାଇଁ କରାହେଇଛି। ଏଣୁ ଏହି ମହାନ ପୁରୁଷଙ୍କର ଜନ୍ମତିଥିରେ ଆଜି ସୁଶାସନ ଦିବସ ରୂପେ ପାଳନ କରାଯାଉଛି। ବାଜପେୟୀଙ୍କ ଉପରେ ତ ସମସ୍ତଙ୍କର ନିଶ୍ଚିତ ଭାବରେ ପ୍ରଗାଢ଼ ଜ୍ଞାନ ଥିବ ଏବଂ ଜାଣିଥିବେ ଆପଣମାନେ। ସେ ଜଣେ ଏକାଧାରରେ ଯେ ରାଜନେତା ନଥିଲେ, ସେ ଥିଲେ ଲେଖକ, କବି, ବିଚକ୍ଷଣ ରାଜନୈତିଜ୍ଞ ଏବଂ ଦେଶ ଗଠନଠୁ ଆରମ୍ଭ କରି ହିନ୍ଦୁତ୍ୱବାଦ ଏବଂ ଭାରତୀୟ ମାନେ ପରମ୍ପରା ଯେଉଁ ସେ ବଜାୟ ରଖିଥିଲେ। ସେ ତିନି ତିନି ଥର ପ୍ରଧାନମନ୍ତ୍ରୀ ଥିବା ସମୟରେ ବି ତାଙ୍କ ଯେଉଁ ପ୍ରକାର ସେ ଷ୍ଟ୍ରଗଲ୍ କରି ଆଜି ଯେଉଁ ସରକାର ଅଛି, ସେ ସରକାରକୁ ଆଣିଛନ୍ତି, ତାର ପଛରେ ରହିଛନ୍ତି ବାଜପେୟୀ। ଯେ ସିଏ କେମିତି କଠିନ ସମୟ ଅତିକ୍ରାନ୍ତ କରି ରହିଛନ୍ତି ବା ଯେଉଁ ରାଜନୀତିରେ ଯେଉଁ ଘୋଡ଼ା ବେପାର ହେଉଛି, ସେଥିରୁ ସେ ବହୁତ ଦୂର ଏବଂ ଜଣେ ରାଜନେତା ହିସାବରେ ମଧ୍ୟ ସେ ଗୋଟେ ନିର୍ବିବାଦୀୟ ଲୋକ ଥିଲେ, ଏତିକି ଆମେ କହିପାରିବା। ବର୍ତ୍ତମାନ ମଧ୍ୟ ବିରୋଧୀ ଦଳର ଲୋକମାନେ ବି, ଯେଉଁମାନେ ବି ଅଛନ୍ତି, ସେମାନେ ବି କହୁଛନ୍ତି ଯେ ବାଜପେୟୀ ବି ପ୍ରଧାନମନ୍ତ୍ରୀ ଥିଲେ, ସେ ଜଣେ ନିର୍ବିବାଦୀୟ ଲୋକ ଥିଲେ। ଫରେନ୍ ପଲିସି ବହୁତ ବେଶ ସୁନ୍ଦର ଥିଲା। ଦେଶରେ ମାନେ ଦେଶଭକ୍ତ ଯାହାକୁ କୁହାଯିବ, ବାସ୍ତବରେ ଦେଶଭକ୍ତ, ଦେଶଭକ୍ତ ବି ସେ ଥିଲେ। ଏଣୁ ଯାହା ଆମର ସ୍ୱର୍ଣ୍ଣ ଚତୁର୍ଭୁଜ କଥା କୁହନ୍ତୁ ବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସଂସ୍କୃତି କ୍ଷେତ୍ରରେ କୁହନ୍ତୁ, ଉନ୍ନୟନ କାର୍ଯ୍ୟ କଥା କୁହନ୍ତୁ, ବିଭିନ୍ନ ପଲିସି କଥା କୁହନ୍ତୁ, ସବୁ ଜିନିଷରେ ବାଜପେୟୀଙ୍କଠୁ ହିଁ ଆରମ୍ଭ ହୋଇଛି ଯେ ଭାରତ ଗଠନ ବା ଯେଉଁ ଭାରତକୁ କେମିତି ସିଏ ଉଚ୍ଚ ସ୍ଥାନରେ ରଖିପାରିବେ, ଅର୍ଥନୀତି କିଭଳି ଭାବରେ ବୃଦ୍ଧି ପାଇପାରିବ, ଏ ସମ୍ପର୍କରେ ସବୁ କରିଛନ୍ତି। ମୁଁ ଆଉ ବିଶେଷ କିଛି କହିବିନି। ଅନ୍ୟ ବନ୍ଧୁମାନେ ଅଛନ୍ତି, ସଂଗଠକମାନେ ଅଛନ୍ତି, ସେମାନେ ବି ୟା ଉପରେ ଟିକେ କହିବେ। ମୁଁ ଆଉ ବିଶେଷ କିଛି ହଉନି। କହିବାକୁ ଗଲେ ଆହୁରି ସମୟ ଥିଲେ ଅନେକ ଜିନିଷ କୁହାଯାଇପାରିଥାନ୍ତା ଏବଂ ପ୍ରସ୍ତୁତି ହେଇଥିଲେ ଆହୁରି ଟିକେ କୁହାଯାଇପାରିଥାନ୍ତା। ଆଉ ସଂକ୍ଷେପରେ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଧନ୍ୟବାଦ।
ଗ୍ରୁପ୍ ଫଟୋ ଆଗେ ନେଇଯିବା।
ଗୋଟେ ମିନିଟ୍ରେ ପଳେଇ ଆସୁଛି।
ଜୀବନ ନଥିଲେ କିଛି ନାହିଁ।